ଆରେ, ଆର ଆତ୍ମାର ତୃପ୍ତି ପାଇଁ ବୋଲି ଆମକୁ କିଛି ଗୋଟେ କରିବାକୁ ପଡିବ ବିମ୍ବା।
ଓହୋ, ତା ସ୍ୱାମୀଟାକୁ କିଏ ବନ୍ଧନ କରିଦେଇଛି?
ଏ ଗୌଡୁଣୀ, ତମେ ଧୈର୍ଯ୍ୟ ଧର, ମୁଁ ତମକୁ ମୁକ୍ତି ଦେବି। ଏ ପାହାଡ଼ ସିଂ ତମକୁ ମୁକ୍ତି ଦବ ବିମ୍ବା।
ଗୁରୁଦେବ।
ଆରେ, ଆତ୍ମାର ସନ୍ଧାନ ମିଳିଗଲା।
ମୋ ତପସ୍ୟା ସଫଳ ହେଇଗଲା।
ଆରେ, ଗଙ୍ଗାଧର ଏବେ ହିଁ ଜଣେଇଦେଲେ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଗୁରୁଦେବ, ଜୟ ଗଙ୍ଗାଧର ସ୍ୱାମୀ।
ଘଞ୍ଚ ଅରଣ୍ୟ ମଧ୍ୟରେ ତୁମ୍ବା ସହିତ ମୁଁ ଗଲାବେଳେ ଗୋଟିଏ ବାବନା ଭୂତ ସହିତ ମୋର ସାମ୍ନା ହେଇଥିଲା। ସେ ବାବନା ଭୂତର ପ୍ରେତାତ୍ମାଟା ଯେଉଁଠି ଝୁଲିଥିଲା, ଏ ଗୌଡ଼ର ପ୍ରେତାତ୍ମା ମଧ୍ୟ ସେଇଠି ଝୁଲି ଅଛି।
ପ୍ରଭୁ, ତାହେଲେ ଚାଲନ୍ତୁ ଗୁରୁଦେବ, ସେଇ ଜାଗାକୁ ଆମେ ଯିବା।
ଠିକ ଅଛି, ଚାଲ ବିମ୍ବା। ତମେ ଆସ ଗୌଡୁଣୀ, ତମ ଗୌଡ଼ର ପ୍ରେତାତ୍ମାର ସନ୍ଧାନ ମୁଁ ପାଇଯାଇଛି। ତମେ ଆମ ରାସ୍ତାକୁ ଅନୁସରଣ କର। ଆସ ଆସ ଗୌଡୁଣୀ, ଏଇ ଜାଗାରେ ତମ ଗୌଡ଼ର ପ୍ରେତାତ୍ମା ଅଛି, ଏଠି ତମର ମିଳନ ହବ। ଆସ ଆସ ଗୌଡୁଣୀ, ଆସ, ମୋ ସହିତ ଆସ। ତମେ ମୋ ସହିତ ଆସ। ଗୌଡ଼ର ପ୍ରେତାତ୍ମାର ଆମେ ନିକଟତର ହେଇଗଲେଣି, ତମର ଶୀଘ୍ର ମିଳନ ହବ। ଆସ, ମୋ ସହିତ ଆସ। ଆସ ଗୌଡୁଣୀ। ଦେଖ ଗୌଡୁଣୀ, ତମ ଗୌଡ଼ର ପ୍ରେତାତ୍ମା ଏଇଠି ଝୁଲି ରହିଛି।
ଏ ଗୌଡୁଣୀ, ତତେ କେତେ ଦିନ ଦେଖିନାହିଁ ଲୋ ଗୌଡୁଣୀ। ଗୌଡୁଣୀ ଲୋ, ଏ ଗୌଡୁଣୀ, ତତେ କେତେ ଦିନ ଦେଖୁଛି ଗୌଡୁଣୀ। ଗୌଡୁଣୀ ଲୋ, ରହ ରହ ଗୌଡୁଣୀ, ମୁଁ ତୋ ପାଖକୁ ଆସୁଛି, ରହ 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 ଲୋ ଗୌଡୁଣୀ, ମୁଁ ଆସୁଛି, ରହ।
ଗୌଡ଼ରେ, ଏ ମୋ ଧନ, ଆରେ ଗୌଡ଼, ମୋ ଧନ।
ଆରେ, ବର୍ତ୍ତମାନ ଗୌଡ଼ ଗୌଡୁଣୀର ପ୍ରେତାତ୍ମାର ମିଳନ ସମୟ ଆସିଗଲାଣି। ଆମେ ଏଠି ଆଉ ରହିବାନି। ଏ ଆତ୍ମା ଦୁଇଟିର ମିଳନ ପରେ ମାନେ ପରମାତ୍ମାରେ ମିଶିଯିବେ। ଚାଲ, ଆମେ ଏଠାରୁ ଚାଲିଯିବା।
ଗୌଡ଼ରେ, ଆରେ ଗୌଡ଼, ଆ ଗୌଡ଼, ଆରେ ଗୌଡ଼, ମୋ ଧନ, ଗୌଡ଼, ଗୌଡ଼, ଆ ଆ ଗୌଡ଼।
ଦେଖ ବିମ୍ବା, ଦେଖ, ଯୁଗ ଯୁଗ ପରେ କେମିତି ଦୁଇ ଆତ୍ମାର ମିଳନ ହଉଛି। ଏମାନେ ଏବେ ତୃପ୍ତ, ଏମାନଙ୍କର ଆତ୍ମା ଏବେ ପରମାତ୍ମାରେ ମିଶିଯିବ। ଆରେ, ଏମାନଙ୍କର ତ ଆତ୍ମା ପରମାତ୍ମାରେ ମିଶିଗଲା। ଚାଲ, ଆମେ ଏଥର ସିଦ୍ଧଗୁମ୍ଫାର ସନ୍ଧାନ ଜାରି ରଖିବା।
ଚାଲନ୍ତୁ ଆଜ୍ଞା। ହେଲେ ଆଜ୍ଞା, ସିଦ୍ଧ ଗୁମ୍ଫା ବିଷୟରେ ଆପଣ କ'ଣ ଜାଣିଛନ୍ତି?
ବିଶେଷ କିଛି ଜାଣିନି, କିନ୍ତୁ ଲୋକ କଥା ଯାହା ରହିଛି ସେ ମଧ୍ୟରୁ ମୁଁ ତତେ ଏବେ କିଛି କହୁଛି।
ଆଜ୍ଞା, ଟିକେ କୁହନ୍ତୁ ଆଜ୍ଞା, ଟିକେ ମୋର ଟିକେ ଜାଣିବାକୁ ଇଚ୍ଛା ହଉଛି।
ବୁଢା ବାପା ମାନେ ସବୁ ଯାହା କହୁଥିଲେ, ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାମ ତାରକା ମନ୍ତ୍ର ସାଧନା କରି ସିଦ୍ଧ ଲାଭ କରିଥିଲେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସିଏ ତ ଗୋଟେ ବହୁତ ବଡ଼ କବି।
ହଁ, ଏଇ ସିଦ୍ଧ ଗୁମ୍ଫାରେ ସେ ରାମ ତାରକା ମନ୍ତ୍ର ସାଧନା କରିଥିବାରୁ ତାଙ୍କର ସିଦ୍ଧି ଲାଭ ହେଇଥିଲା, ଆଉ ସେ କବି ସମ୍ରାଟ ବୋଲେଇଥିଲେ।
ତାହେଲେ ସିଦ୍ଧି ଗୁମ୍ଫାର ରହସ୍ୟ ଏତେ ବଡ଼ ଅଛି?
ଏତିକି ନାଇଁ ରେ ବିମ୍ବା, ଆହୁରି ରହସ୍ୟମୟ। ଇତିହାସର ପୃଷ୍ଠା କଥା ଯଦି ଆମେ ଚିନ୍ତା କରିବା, ଐତିହାସିକ ମାନେ ତଥ୍ୟ ଦିଅନ୍ତି, ଏଇ ସିଦ୍ଧ ଗୁମ୍ଫାରେ ବୁଦ୍ଧ ଭିକ୍ଷୁ ମାନେ ରହୁଥିଲେ।
ଏ ଅଗ୍ନା ଅଗ୍ନି ଜଙ୍ଗଲ ଭିତରେ ତାଙ୍କେ କେମିତି ଆଇଥିଲେ?
ଆରେ, ସେମାନେ ପରା ସିଦ୍ଧ ପୁରୁଷରେ। ସବୁ କଥା ସେମାନେ ସାଧନା କରିଛନ୍ତି। ତାଙ୍କ ସାଧନା ବଳରେ ସେମାନେ ବହୁତ ଚମତ୍କାର କରିପାରୁଥିଲେ।
ହେଲେ ବୃଦ୍ଧ ଭିକ୍ଷୁମାନେ ଏ ଜଙ୍ଗଲରେ ରହିବାକୁ କାହିଁ ପସନ୍ଦ କରୁଥିଲେ?
ଆରେ, ତୁ ତ ବଡ଼ ଚାଲାକ, ବଢ଼ିଆ ସୁନ୍ଦର କଥା ଟିକେ ପଚାରିଲୁ। ସେ କଥା କହୁଛି ଶୁଣ। ବୁଦ୍ଧ ଭିକ୍ଷୁମାନେ ଯେତେବେଳେ ସମଗ୍ର ଅଞ୍ଚଳକୁ ବୌଦ୍ଧ ଧର୍ମର ପ୍ରଚାର କରିବାକୁ ଆସୁଥିଲେ, ସେମାନଙ୍କ ପାଖରେ ସ୍ୱଳ୍ପ ବସ୍ତ୍ର ରହୁଥିଲା।
ଆଉ ସେ ବସ୍ତ୍ରକୁ ସେମାନେ ଯେତେବେଳେ ସଫା କରୁଥିଲେ, ସେମାନଙ୍କୁ ଉଲଗ୍ନ ରହିବାକୁ ପଡୁଥିଲା। ଏଇ ନିକଟ ଝରଣାରେ ସେମାନଙ୍କର ବସ୍ତ୍ର ସଫା କରି ସିଦ୍ଧ ଗୁମ୍ଫା ଭିତରେ ଉଲଗ୍ନ ଅବସ୍ଥାରେ ରହୁଥିଲେ। ହଁ, ଆଉ ଗୋଟେ ବି କାରଣ ହେଇପାରେ, ଏ ସୁନ୍ଦର ଆଉ ଶାନ୍ତ ପରିବେଶ ସେମାନଙ୍କ ସାଧନା ନିମନ୍ତେ ଅନୁକୂଳ ହଉଥିଲା।
ହେଲେ ଗୁରୁଦେବ, ଆହୁରି ବି କିଛି ରହସ୍ୟ ଥିବ।
ସିଦ୍ଧ ଗୁମ୍ଫାଟା ଗୋଟେ ରହସ୍ୟମୟ କାହାଣୀରେ, ସେ କାହାଣୀର ପୃଷ୍ଠା କେବେ ସରିବ ନାହିଁ।
ସତରେ ବଡ଼ ଜଟିଳମୟ ହେ।
ସେ ଜଟିଳମୟ ରହସ୍ୟର ସମାଧାନ ପାଇଁ ଏ ପାହାଡ଼ ସିଂର ଦୁଃସାହସିକ ଯାତ୍ରା।
ଜୟ ପାହାଡ଼ ସିଂ କି ଜୟ ପାହାଡ଼ ସିଂ କି ଜୟ ପାହାଡ଼ ସିଂ କି ଜୟ ପାହାଡ଼ ସିଂ କି ଗୁରୁଦେବ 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 ପାହାଡ଼ ସିଂ କି
ଜୟ। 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 ଜୟ।
ଓମ୍ ଶ୍ରୀ ମହାକାଳାୟ ସ୍ୱାହା। ଓମ୍ ଶ୍ରୀ ମହାକାଳାୟ ସ୍ୱାହା। ଓମ୍ ଶ୍ରୀ ମହାକାଳାୟ ସ୍ୱାହା। ଓମ୍ ଶ୍ରୀ ମହାକାଳାୟ ସ୍ୱାହା। ଅତୁମ୍ବା।
ଆଜ୍ଞା ଗୁରୁଦେବ।
ନିମ୍ବା।
ଆଜ୍ଞା ଗୁରୁଦେବ।
ଯଥାଶୀଘ୍ର ଖାଦ୍ୟ ପ୍ରାୟର ବନ୍ଦୋବସ୍ତ କର।
ଅର୍ଜୁ ଗୁରୁଦେବ।
ଅତ୍ୟନ୍ତ କ୍ଷୁଧା ଲାଗିଲାଣି।
ଆରେ, କନ୍ଧମୂଳ ତ ସବୁ ସରିଗଲାଣି, କଣ କରିବା?
କଣ କରିବା ରେ? ତୁ ଗୁରୁଦେବ କହୁନୁ କିଛି ନାହିଁ ବୋଲି।
ଗୁରୁଦେବ, କିଛି ଖାଇବାକୁ ନାହିଁ।
କିଛି ଖାଇବାର ନାହିଁ? ତାହେଲେ ଖାଇବାର ବ୍ୟବସ୍ଥାଟା ମୁଁ କରିଦଉଛି। ଚାଲ, ପୂର୍ବ ଦିଗକୁ ଗତି କରିବା। ଆମ ସାମ୍ନାରେ ଯୋଉ ଜୀବ ପଡ଼ିବ, ତାକୁ ବଳି ପକେଇକି ଖାଇବା।
ଚାଲନ୍ତୁ ଗୁରୁଦେବ।
ଜୟ ମହାକାଳ, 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 ଜୟ ମହାକାଳ।
ଜୟ। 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 ଜୟ।
କଣ ଖବର ଆଣିଛ ବତ୍ସ?
ଗୁରୁଦେବ, ଗୋଟେ ସହରୀ ମାନବ ଜଙ୍ଗଲ ଭିତରକୁ ପଶି ଆସିଛି।
ସହରୀ ମାନବ? ବିଚାରଟା ତାଇଲେ ଭୁଲ ହେଇଗଲା।
ଭୁଲ ହେଇଗଲା?
ଆମେ ଚିନ୍ତା କରିଥିଲୁ ପୂର୍ବ ଦିଗରେ ଯୋଉ ଜନ୍ତୁକୁ ଦେଖିବୁ ତାକୁ ବଳି ଦବୁ, ହେଲେ ଏ ସହରୀ ମାନବଟାକୁ ବଳି ଦେବାକୁ ପଡିବ।
ହେଲେ ଗୁରୁଦେବ, ଆମେ କଣ ମଣିଷ ମାଂସ ଖାଇବା କି? ଏ ଗୁରୁଦେବ କହିଛନ୍ତି ମାନେ ଖାଇବା ଆଗା।
ଜୟ ମହାକାଳ। ମହାକାଳଙ୍କର ନିର୍ଦ୍ଦେଶ ଯଦି ମଣିଷ ମାଂସ ଖାଇବାକୁ, ତାହେଲେ ଚାଲ, ତାକୁ ନେଇ ଆମେ ବଳି ପକେଇବା। ଜୟ ମହାକାଳ, ଜୟ ମହାକାଳ, ଜୟ ମହାକାଳ, ଜୟ ମହାକାଳ,
ଜୟ ମହାକାଳ, ଜୟ ମହାକାଳ, ଜୟ ମହାକାଳ, ଜୟ ମହାକାଳ।
ଏଇ ସେଇ ମାନବ। ଆରେ,
ନାନୀ ଲୋ, କିସ ପାହାଡ଼ ଚଢି ଚଢି ଆଉ ରାଲି ଆଇଲିଣି, ତୁ କୁଆଡେ ଗଲୁ? ଆଲୋ, କାଣେ ପାଇଁ କିସ ପାଇଁ ଆଇଲି କେଜାଣି, ଆଉ ତ ଚାଲି ହଉନି। ଆଉ କିସ କିଅଣ କରି ଏଡ ଏଡ ପାହାଡ ବଣରେ କୋଉଠି କିସ କିଅଣ ଖୋଜିଲୁ ତତେ? ବାଘ ଭାଲୁ କିଅଣ, ରାତି ହେଇଗଲାଣି, ଖା ଖାଇ କରିଦେଲେ ଗୋଟିଏ ଭାଇଲୋ। ନାନୀ ଲୋ, ହେ ନାନୀ ଲୋ, କୁଆଡେ ଗଲୁ? କିଅ ମରି କିସ କରି ବାଘ ଫାଘ ଖାଇଦଲ, ତୁ ଆଲୋ ବେଗି। ନାନୀ ଲୋ, କୁଆଡେ ପଳେଇଛୁ? କିସ ଶୁଭୁନି ନା କିଅଣ ଲୋ? ଛୋଟ ଭାଇଟା ଦୟା ବିକଳ ଲାଗୁନି କିଲୋ? ବାଘ ଫାଘ ଖାଇଦଉ କିସ କୁଆଡେ ମୁଁ ଭୁଲରେ ପଳେଇଲି ଏଇଟା କୁଆଡେ କେଜାଣି, କୁଆଡେ କୁଆଡେ ଆଇଲିଣି। ଓ ବିଦ୍ୟାରାୟଣ ନାନୀ, ତୁ ଆଲୋ, ମୁଁ ଜଙ୍ଗଲରେ ହଜି ଯାଇଥିଲି। ହଁ, କାଣେ ପାଇଁ ଏମିତି କରୁଛୁ ଲୋ? ହେ ମା କାଳୀ ଲୋ, ତତେ ବୋଦାଟେ ଦେଇଲୋ, ଜଙ୍ଗଲରୁ କି ନେଲେ ଉଦ୍ଧାର କରିଦେଲ। ହେ ମା ବୁଢୀ ଠାକୁରାଣୀ, ଜଙ୍ଗଲ ଦେବୀ ଲୋ ମା ଲୋ, ମୁଣ୍ଡିଆ ମାରୁଛି, ମତେ ଜଙ୍ଗଲରୁ ଉଦ୍ଧାର କର ମା ଲୋ। ହେ ମା ବନ ଦୁର୍ଗା, ରକ୍ଷା କର ଏ ଜଙ୍ଗଲରୁ ମତେ। ବୋଦା ଦେଇ ସିନା, ଯାହା ମାଗିଲେ ସିନା ଦେଇ, ଛୁଆର ମୁଣ୍ଡିଆ। ଏ ଅନ୍ଧାର ଜଙ୍ଗଲରୁ ମତେ ଉଦ୍ଧାର କର ମା ଲୋ। ମୋ ନାନୀକି ଡାକିଲେ ହେଲେ ଶୁଣୁନି। ଓ ଉଦ୍ଧାର କର ଜଙ୍ଗଲରୁ ମା ବୁଢୀ ଠାକୁରାଣୀ ଲୋ, ଏ ମା ବୁଢୀ ଠାକୁରାଣୀ।
କିଅଣ କିସ ଆଇଲେଣି ହେଲୋ? ମୋ ନାନୀ ଡାକିରା ଜାଣିଛୁ ନା, ପ୍ୟାଣ୍ଟ ଖୋଲିକିରି ବାଡ଼ିଅ। ଏ ନାଇଁ ରେ, ଏ ନାଇଁ ରେ, ଏ ଭାଇ ଛୁଆର ମୁଣ୍ଡିଆ ରେ,